ପାରଳାଖେମୁଣ୍ଡି କଲେଜ ଛକର ଏକ ଘରୁ ଚୋରି। ଗଜପତି ଜିଲ୍ଲାରେ ଦିନକୁ ଦିନ ଚୋରି ଘଟଣା ବଢ଼ିବାରେ ଲାଗିଛି। ବିଶେଷ କରି ଗଳିକନ୍ଦିରେ ଚୋରି ହେଉଥିବା ଅଭିଯୋଗ ହୋଇ ଆସୁଥିଲା। କିନ୍ତୁ ବର୍ତ୍ତମାନ ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସହରର ପ୍ରମୁଖ ସ୍ଥାନ କଲେଜ ଛକଠାରେ ଏକ ଘରୁ ନଗଦ ଟଙ୍କା ଓ ସୁନା ରୂପା ଅଳଙ୍କାର ଚୋରି ହୋଇଥିବାର ଥାନାରେ ଅଭିଯୋଗ ହୋଇଛି। ସୂଚନା ମୁତାବକ, କଲେଜ ଛକରେ ରହୁଥିବା ନରସିଂହ ବିଶ୍ୱାଳଙ୍କ ଘରୁ ଚୋରି ହୋଇଥିବାର ଜଣାପଡ଼ିଛି। ତାଙ୍କ ଘରଟି ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟର ପାଚେରୀକୁ ଲାଗି ରହିଛି। ଶୁକ୍ରବାର ଦିନ ନରସିଂହ ବିଶ୍ୱାଳ ରାଉରକେଲା ଯାଇଥିବା ନିଜ ପରିବାର ଲୋକଙ୍କୁ ଆଣିବା ନିମନ୍ତେ ଯାଇଥିଲେ। ସେ ଆଜି ସପରିବାର ସହ ମଧ୍ୟାହ୍ନ ସମୟରେ ଘରକୁ ଫେରିଥିଲେ। କବାଟ ଖୋଲି ଘର ଭିତରେ ପଶିଲେ ପଛପଟ ଥିବା ବାଡ଼ କବାଟ ଓ ଆଲମିରା ଗୁଡ଼ିକ ଭାଙ୍ଗିଥିବାର ଦେଖିଥିଲେ। ଆଲମିରାରେ ଥିବା 3 ତୁଳା ସୁନା, 30 ତୁଳା ରୂପା ଅଳଙ୍କାର, ନଗଦ 50,000 ଟଙ୍କା ଓ ଦୁଇ ଗୋଟି ପାଟ ଶାଢ଼ୀ ଚୋରି ହୋଇଥିବାର ଜାଣିବାକୁ ପାଇଥିଲେ। ଏନେଇ ସେ ପାରଳାଖେମୁଣ୍ଡି ଆଦର୍ଶ ଥାନାକୁ ସୂଚନା ଦେବା ସହ ଅଭିଯୋଗ କରିଥିଲେ। ଉକ୍ତ ଅଭିଯୋଗକୁ ଭିତ୍ତି କରି ପାରଳାଖେମୁଣ୍ଡି ଥାନା କେସ୍ ନମ୍ବର 40/25ରେ ଏକ ଚୋରି ମାମଲା ରୁଜୁ କରି ତଦନ୍ତ ଜାରି ରହିଛି। ଏହି ଘଟଣାର ତଦନ୍ତ ଏସ୍ଆଇ ତପନ ପାଢ଼ୀ କରୁଥିବା ଥାନା ଅଧିକାରୀ ପ୍ରଶାନ୍ତ କୁମାର ଭୂପତି ସୂଚନା ପ୍ରଦାନ କରିଛନ୍ତି।
ମୁଁ ରାଉରକେଲା ଯାଇଥିଲି ଶୁକ୍ରବାର ଦିନ ସକାଳେ। ଆଜି ଆସିଲି ସକାଳେ 12 2ଟା ବେଳେ। ଆସିଲା ବେଳେ ଘରେ କବାଟ ତାଲା ଭାଙ୍ଗି, ପଛପଟେ କବାଟ ଭାଙ୍ଗି ଦେଇଛନ୍ତି। ଭାଙ୍ଗିକିରି ସୁନା, ରୂପା ଆଉ ଟଙ୍କା 3 ଭରି ସୁନା, 30 ତୁଳା ରୂପା ଆଉ 50,000 ଟଙ୍କା, 50,000 ଟଙ୍କା ଟଙ୍କା ନେଇଯାଇଛନ୍ତି।
ଟଙ୍କା। ଆଉ କ'ଣ?
ପାଟ ଖଦି ଦୁଇଟା ନେଇଯାଇଛନ୍ତି।
ନାଇଁ।
ପୋଲିସ ଷ୍ଟେସନ ଯାଇଥିଲି, ଏବେ ଯାଇକରି ପୁଣି ଅଭିଯୋଗ ଦେଇକରି ଆସିଲି, ଲିଖିତ ଆକାରରେ ଦେଇକରି ଆସିଲି। ସେଇଟା ଜଣାପଡ଼ୁନି ସାର୍। ଘରେ କେହି ନଥିଲୁ, ମୁଁ, ମୋ ୱାଇଫ୍ ଆଉ ମୋ ଝିଅ। ମୋ ୱାଇଫ୍, ମୋ ଝିଅ ଦୁଇ ଜଣ ଯାକ ରାଉରକେଲା ଯାଇଥିଲେ ତାଙ୍କ ମା ଘର ଘରକୁ। ମୁଁ ଆସିଲା ପରେ ମୁଁ ଯାଇକରି ଆଣିବା ପାଇଁ ମୁଁ ଯାଇଥିଲି।
ଆଚ୍ଛା।